ନମସ୍କାର, ମୁଁ ତୁଳସୀ ଦାସ। ଡକ୍ଟର ଆର୍ ସି ସାମନ୍ତରାୟ କଲେଜରେ ମୁଁ କଳା ବିଭାଗରେ ପଢ଼ି ବ୍ଲକରେ 514 ନମ୍ବର ରଖି ବ୍ଲକ ଟପର ହୋଇଛି। ମୁଁ ଏଥିପାଇଁ ବହୁତ ଖୁସି ଅନୁଭବ କରୁଅଛି।
ଚାହୁଁଛ?
ମୁଁ ପ୍ରଥମେ ତ ମୋ ବାପା ମାଆଙ୍କୁ ଏହାର ଶ୍ରେୟ ଦେବାକୁ ଚାହୁଁଛି। ଦ୍ୱିତୀୟତଃ ମୁଁ କଲେଜର ଷ୍ଟାଫ୍ମାନଙ୍କୁ, ଯେଉଁମାନେ ବହୁତ ସାହାଯ୍ୟ କରିଛନ୍ତି, ଏବଂ ଅଧ୍ୟାପକମାନଙ୍କୁ ଆଉ କଲେଜର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଭବିଷ୍ୟତରେ କ'ଣ ଚାହୁଁଛ?
ମୁଁ ଭବିଷ୍ୟତରେ ଗୋଟେ ଟିଚର ହେବାକୁ ଚାହୁଁଛି ଆଉ ସେଥିପାଇଁ ମୁଁ କଠିନ ପରିଶ୍ରମ କରିବାକୁ ଚାହୁଁଛି।
ଧନ୍ୟବାଦ।
ସାମନ୍ତରାୟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଓଡ଼ିଆ ଅଧ୍ୟାପକ। ଚଳିତ ବର୍ଷ ଯେଉଁ ଯୁକ୍ତ ଦୁଇ କଳା ଏବଂ ଯୁକ୍ତ ଦୁଇ ବିଜ୍ଞାନର ଫଳ ପ୍ରକାଶ ପାଇଛି, ଏଥିରେ ଡକ୍ଟର ଆର୍ ସି ସାମନ୍ତରାୟ କଲେଜ ବାଜିମାତ କରି ଗଣିଆ ବ୍ଲକର ଟପର ହୋଇଛି। ତେଣୁ ଏଥିରେ ଆମେ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଆମ ଉପରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ବିଶ୍ୱାସର ଫଳ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ଆମମାନଙ୍କୁ ବିଶ୍ୱାସ କରନ୍ତୁ ଆଉ ଆମେମାନେ ଆପଣଙ୍କର ବିଶ୍ୱାସର ଫଳକୁ ବଜାୟ ରଖିବୁ।
ନମସ୍କାର, ମୁଁ ସୁନିତା ପ୍ରଧାନ। ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀରେ ମୁଁ 506 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ଆଉ ମୁଁ ମୋର ଶ୍ରେୟ ସବୁ କଲେଜର ଅଧ୍ୟକ୍ଷ ଆଉ ଅଧ୍ୟକ୍ଷକ ଏବଂ ସବୁ ଲେକ୍ଚରମାନଙ୍କୁ, ମୋର ମ୍ୟାମ୍କୁ, ସମସ୍ତଙ୍କୁ ଶ୍ରେୟ ପ୍ରଦାନ କରୁଛି। ଡକ୍ଟର ଆର୍ ସି ସାମନ୍ତରାୟ ଏମିତି ଏକ କଲେଜ, ଯେଉଁଠି ତୁମେ କେବେ ଭାବିପାରିବନି କି ଏତେ ସୁନ୍ଦର ଶିକ୍ଷା ପ୍ରଦାନ କରାଯାଉଥିବ, ଶିକ୍ଷା ସହିତ ଏତେ ସଂସ୍କୃତି, ସୁନ୍ଦର ସଂସ୍କୃତି ବି ପ୍ରଦାନ କରାଯାଉଥିବ। କେବଳ ଶିକ୍ଷା ରହିଲେ ଯେ ଦୁନିଆରେ ଆଗକୁ ବଢ଼ିବା, ସେଇଟା ନୁହେଁ। ଶିକ୍ଷା ସହିତ ସଂସ୍କାର ବି ରହିବା ଦରକାର। ଆଉ ଏ କଲେଜ ମୋତେ ବହୁତ କିଛି ସପୋର୍ଟ କରିଛି ଶିକ୍ଷା କ୍ଷେତ୍ରରେ, ସଂସ୍କାର କ୍ଷେତ୍ରରେ। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଚିର ନମସ୍ୟ ରହିବି, ଋଣୀ ରହିବି। ଆଉ ସବୁବେଳେ ମୋ ହୃଦୟରେ ସବୁବେଳେ ସେମାନଙ୍କ ପାଇଁ ମୋର ଗୋଟେ ଉଚ୍ଚ ସ୍ଥାନ ସୃଷ୍ଟି ହେଇସାରିଛି। ଭବିଷ୍ୟତରେ ମୁଁ ଡକ୍ଟର ଲାଇନ୍ ଯିବାର ଅଛି। ମୁଁ ଡକ୍ଟର ହେବା ପାଇଁ ଗୋଟେ ପ୍ରିପାରେସନ୍ କରିବି।
ମୋ ନାଁ ଉମାକାନ୍ତ ବେହେରା। ମୁଁ ଉପାଧ୍ୟକ୍ଷ ଅଛି ଆର୍ ସି ସାମନ୍ତରାୟ କଲେଜ।
ଆଜି ଯୋଉ ପିଲାମାନେ
ଆମର ଅନୁଷ୍ଠାନ ବିଗତ 10 ବର୍ଷ ହେଲା 100% ରେଜଲ୍ଟ କରିଆସୁଛି ଏବଂ ଏଇ ବର୍ଷ ମଧ୍ୟ 100% ରେଜଲ୍ଟ କରିଛି +2 ସାଇନ୍ସ ଏବଂ +2 ଆର୍ଟ୍ସରେ ମଧ୍ୟ। ଏବଂ ତା ଭିତରୁ ଆମେ ଅତ୍ୟନ୍ତ ଖୁସି ଅଛୁ ଯେ କି ଗତ ବର୍ଷ ଆମର ଗୋଟେ ଛୁଆ ବା ଆମର ଷ୍ଟୁଡେଣ୍ଟ ବା ଆମର ଗୋଟେ ଛାତ୍ରୀ, ସିଏ ଗଣିଆ ବ୍ଲକ ଟପର ହୋଇଥିଲା ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହାଏଷ୍ଟ ଥିଲା। ଏବଂ ଏଇ ବର୍ଷ ମଧ୍ୟ ଆମର 100% ରେଜଲ୍ଟ ଆର୍ଟ୍ସ ଏବଂ ସାଇନ୍ସରେ କରିବା ସହିତ ଗଣିଆ ବ୍ଲକରେ ଟପର ଆର୍ଟ୍ସ ଏବଂ ସାଇନ୍ସରେ ମଧ୍ୟ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଉତ୍ତମ ପ୍ରଶ୍ନଟିଏ ପଚାରିଛନ୍ତି। ଆମେ ଚାହିଁବୁ ଯେ ଆମ ଅନୁଷ୍ଠାନକୁ ଯେଉଁ ପିଲା ଆସୁଛନ୍ତି, ଗୋଟେ ଅନୁଷ୍ଠାନରେ ଆପଣ ସବୁ କିଛି ପାଇବେ, ଯେମିତିକି କୋଚିଂ ସହିତ, ପ୍ରାକ୍ଟିକାଲ ସହିତ, ପ୍ଲେ ଗ୍ରାଉଣ୍ଡ ସହିତ ସବୁକିଛି ଆଭେଲେବୁଲ୍ ଯେଉଁଟାକି ଆମ ଅନୁଷ୍ଠାନରେ। ଏବଂ ଆମ ଅନୁଷ୍ଠାନରେ ଆମେ ଶିକ୍ଷା ସହିତ ଉତ୍ତମ ସଂସ୍କୃତି ମଧ୍ୟ ଆମେ ଗୁରୁତ୍ୱ ଦେଉ। ଗୋଟେ ପିଲା ଯେମିତି ଗୋଟେ ସଂସ୍କାର ହେଇକିରି ଏଠୁ ଯେମିତି ଭଲ ପିଲାଟି ଆମର ଗୋଟେ ପାସ୍ କରିକି ଯାଉ, ଭଲ ରେଜଲ୍ଟ କରିକି ଯାଉ ଏବଂ ଆମ ଅନୁଷ୍ଠାନର ନାଁ ରଖିବା ସହିତ ନିଜର ପିତାମାତାଙ୍କର ନାଁ ରଖିବ ଏବଂ ନିଜର ଗାଁର ମଧ୍ୟ ନାଁ ରଖିବ ଏବଂ ଏଇ ଗଣିଆ ମାଟିର ମଧ୍ୟ ନାଁ ରଖିବ, ସେଥିପାଇଁ ଆମେ ଚାହୁଁଛୁ। ଏବଂ ଆମେ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆପଣଙ୍କର ଆମର ଏଇ ଯେଉଁ ଗଣିଆ ଅଞ୍ଚଳରେ ହେଉ ବା ନୟାଗଡ଼ ଡିଷ୍ଟ୍ରିକ୍ଟର ହେଉ ବା ଅଲ୍ ଓଭର ଓଡ଼ିଶାରେ ହେଉ, ଯେଉଁ ପିଲାମାନେ 90% ଉପରକୁ ଦଶମରେ ମାର୍କ ସିକ୍ୟୁର କରିଛନ୍ତି, ଯେଉଁମାନେ 90% ଉପରକୁ ମାର୍କ ରଖିଛନ୍ତି, ସେମାନେ ଆମ ଅନୁଷ୍ଠାନକୁ ଯଦି ପାଠ ପଢ଼ିବା ପାଇଁ ଆସନ୍ତି, ସେମାନଙ୍କୁ ଆମେ ବିନା ବା ନିଃଶୁଳ୍କରେ ଆମେ ପାଠ ପଢ଼େଇବୁ ବୋଲି ଆମେ ପ୍ରତିଶ୍ରୁତି ରଖିଛୁ। ଯେ କି ଯେଉଁମାନେ 10thରେ 90%ରୁ ଅଧିକ ମାର୍କ ରଖିଛନ୍ତି, ଯଦି ସେମାନେ ଆମ ପାଖକୁ ଆସନ୍ତି ଏବଂ ଆମ ପାଖରେ ଆଡ଼ମିସନ୍ କରନ୍ତି ଏବଂ ଆମ ପାଖରେ ପାଠ ପଢ଼ନ୍ତି, ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ପାଠ ପଢ଼େଇବୁ ବୋଲି ଆମେ ପ୍ରତିଜ୍ଞା ରଖିଛୁ। ଏବଂ ଯେଉଁ ପିଲା 90% ରଖିକି ଆମ ପାଖକୁ ଗୋଟେ ଭରସା ବିଶ୍ୱାସରେ ଆମ ପାଖକୁ ଆସିବ, ଆମେ ତାକୁ ସେଇ ଭରସା ବିଶ୍ୱାସ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଆମେ ଚେଷ୍ଟା କରିବୁ ସେ ମାଟ୍ରିକରେ ଯେତିକି ମାର୍କ ରଖିଛି ଏବଂ +2ରେ ମଧ୍ୟ ସେ ସେତିକି ମାର୍କ ରଖିକି ଯାଉ ବୋଲି ଆମେ ସେଥିପାଇଁ ମାନେ ପ୍ରତିଜ୍ଞାବଦ୍ଧ କରୁଛୁ।